କ୍ରିକେଟ ପ୍ରେମୀଙ୍କ ପାଇଁ ବଡ଼ ଖବର। ଏହି ଷ୍ଟାର ଖେଳାଳିଙ୍କ ହେଲା ସର୍ଜରୀ ସଫଳ, ଏହି ଦିନ ମଇଦାନକୁ ଫେରିବେ। ଆଫଗାନିସ୍ତାନ ବିପକ୍ଷରେ ଟି-20 ସିରିଜ୍ କ୍ଲିନ୍ ସୁଇପ୍ କରିଥିବା ଭାରତୀୟ ଦଳ ଓ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଭାରତୀୟ ଦଳର ଷ୍ଟାର ବ୍ୟାଟର ସୂର୍ଯ୍ୟ କୁମାରଙ୍କ ଗୋଇଠିର ସଫଳ ଅସ୍ତ୍ରୋପଚାର ହୋଇଛି। ଏହି ଖବର ସେହି ସମୟରେ ମିଳିଛି, ଯେତେବେଳେ ଭାରତ ପଡ଼ୋଶୀ ଆଫଗାନିସ୍ତାନ ବିପକ୍ଷ ଟି-20 ଶୃଙ୍ଖଳାରେ ଧମାକାଦାର ବିଜୟ ହାସଲ କରିଛି। ଅସ୍ତ୍ରୋପଚାର ସଫଳ ହୋଇଥିବା ଖୋଦ୍ ଟି-20 ଫର୍ମାଟର ନମ୍ବର ୱାନ୍ ବ୍ୟାଟର ଏହି ସୂଚନା ଦେଇଛନ୍ତି। ଆହତ କାରଣରୁ ସୂର୍ଯ୍ୟକୁମାର ଯାଦବ ଆଫଗାନିସ୍ତାନ ବିପକ୍ଷ ସିରିଜ୍ ଖେଳିପାରିନଥିଲେ। ଦକ୍ଷିଣ ଆଫ୍ରିକା ଗସ୍ତରେ ତାଙ୍କର ଗୋଇଠିରେ ଆଘାତ ଲାଗିଥିଲା, ଯେଉଁ କାରଣରୁ ସେ ଘରୋଇ କ୍ରିକେଟ ମ୍ୟାଚରୁ ବଞ୍ଚିତ ହୋଇଛନ୍ତି। ସୂର୍ଯ୍ୟଙ୍କୁ ସ୍ପୋର୍ଟସ ହାର୍ନିଆ ହୋଇଥିବା ଜଣାପଡ଼ିବା ପରେ କ୍ରିକେଟର ଜର୍ମାନୀରେ ଏହାର ଅସ୍ତ୍ରୋପଚାର କରାଇଛନ୍ତି। ଡାକ୍ତରଙ୍କ ଅନୁଯାୟୀ, ଏଥିରୁ ସୁସ୍ଥ ହେବା ପାଇଁ ସୂର୍ଯ୍ୟକୁମାରଙ୍କୁ ଅତି କମରେ ଗୋଟିଏ ମାସ ସମୟ ଲାଗିବ। ଟି-20ରେ ଏକ ନମ୍ବର ବ୍ୟାଟର ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, "ସର୍ଜରୀ ସଫଳ ରହିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁମାନେ ମୋର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ଥିଲେ। ମୁଁ ଶୀଘ୍ର ମଇଦାନକୁ ପ୍ରତ୍ୟାବର୍ତ୍ତନ କରିବି।" ଆଇପିଏଲ୍ ସମୟରେ ସୂର୍ଯ୍ୟଙ୍କ ପଡ଼ିଆକୁ ଫେରିବାର ସମ୍ଭାବନା ରହିଛି। ଆଇପିଏଲ୍ ପରେ ଭାରତ ଟି-20 ବିଶ୍ୱକପ୍ ଖେଳିବ। ଭାରତର ଟି-20 ବିଶ୍ୱକପ୍ ଅଭିଯାନରେ ସୂର୍ଯ୍ୟକୁମାର ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସୂର୍ଯ୍ୟ 60ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ରୁ 2141 ରନ୍ କରିଛନ୍ତି। ଏଥିରେ ଚାରି ଶତକ ସାମିଲ।